ଦେଶରେ ପୁଣି ଉପରମୁହାଁ କରୋନା। କୋଭିଡ ସ୍ଥିତି ନେଇ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ସାମିଲ ହେଲେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ। 2 ଦିନ ପଜିଟିଭ ରିପୋର୍ଟ ବଢ଼ାଇଲା ଚିନ୍ତା, ସତର୍କ ରହିବାକୁ ସବୁ ରାଜ୍ୟକୁ ପରାମର୍ଶ। ବଳକା ଧାନ ଓ ଭାଗଚାଷୀ ପ୍ରସଙ୍ଗରେ ସରଗରମ ବିଧାନସଭା। ପ୍ରଶ୍ନକାଳରେ କୃଷିମନ୍ତ୍ରୀ ଓ କଂଗ୍ରେସ ବିଧାୟକ ଦଳର ନେତା ମୁହାଁମୁହିଁ। ସେପଟେ ଶ୍ୱେତପତ୍ର ତଥ୍ୟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଜୟନାରାୟଣଙ୍କ ଟାର୍ଗେଟ, ଶ୍ୱେତପତ୍ର ପଡ଼ିନଥିବା କଟାକ୍ଷ। ବିଶ୍ୱ ଜଳ ଦିବସରେ ମନେ ପଡ଼ିଲା କି ମହାନଦୀ? ଜଳ ବିବାଦରେ କେନ୍ଦ୍ର ସହଯୋଗ କରୁନଥିବା କହି ବିଧାନସଭାରେ ବିଜେଡି ବିଧାୟକଙ୍କ ନାରାବାଜି। ବିଜେପିର ଜବାବ, ମୁନ୍ଦାଏ ବି ପାଣି ସଂରକ୍ଷଣ ନ କରି ଅନ୍ୟକୁ ଦୋଷ ଦେଉଛି ରାଜ୍ୟ। ଗୃହରେ ଆଲୋଚନା ପାଇଁ ବାଚସ୍ପତିଙ୍କ ରୁଲିଂ। ଜାଗା ମିଶନକୁ ନେଇ କଂଗ୍ରେସର ବଡ଼ ଅଭିଯୋଗ, ବସ୍ତି ବାସିନ୍ଦା ନୁହେଁ, ଶାସକ ଦଳର କର୍ମୀ ପାଉଛନ୍ତି ଜାଗା। ବିଜୟ କହିଲେ, ନୂଆ ତାଲିକାରେ ଅଛି ଥିଲାବାଲାଙ୍କ ନାଁ। ବିଏମସି ଚଞ୍ଚକତା କରିଥିବାରୁ ଲିଷ୍ଟ ବାତିଲ ଦାବି। ଆଜି ଚୈତ୍ର ଶୁକ୍ଳ ପ୍ରତିପଦା ତିଥି, ହିନ୍ଦୁମାନଙ୍କ ନବବର୍ଷ। ଦେଶରେ ବିଭିନ୍ନ ସ୍ଥାନରେ ବାଜା ପଟୁଆରରେ ଚାଲିଛି ସେଲିବ୍ରେସନ। ଏପଟେ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକ କରିବେ ଶ୍ରୀ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। 4 ଘଣ୍ଟା ସାଧାରଣ ଦର୍ଶନ ରହିବ ବନ୍ଦ। ଚେନ୍ନାଇରେ ଚାଲିଛି ଭାରତ ଅଷ୍ଟ୍ରେଲିଆ ସିରିଜ ଟକ୍କର। କମାଲ କଲେ ହାର୍ଦ୍ଦିକ-କୁଲଦୀପ, ନେଲେ 6 ୱିକେଟ। 269ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍। ଭାରତ ଆଗରେ ବିଜୟ ଲକ୍ଷ୍ୟ 270 ରନ୍। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ପ୍ରଥମ ମ୍ୟାଚ୍ ଭାରତ, ଦ୍ୱିତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିବା ପରେ 1-1 ସିରିଜ ଅଛି ବରାବର।